ରାତି 12:25 ହେଲାଣି, ଖାଇବାକୁ କ'ଣ ହେଲା କି ରେ?
ଶାଗ ଟିକେ କରିଦଉଛି ରୁହ, ଗରମ ଗରମ ଶାଗ ହେଇଗଲେ ଖାଇବ।
ଶାଗ କରିବ ଏବେ?
ରୋଷେଇ ସାରି ତ ଦେଇଛ ତମେ।
ମୁଁ ସବୁ ସାରି ଦେଇଛି, ଭାତ ହେଇଯାଇଛି, ପିଲାକୁ ବି ଦିଆଯାଇଛି। ଏପଟ ଡାଲି, ଏପଟେ କାଇଁ ଭଜା ଖାଇଦେଲ ନା କ'ଣ? ଭଜା ବି ଏପଟେ ଟିକେ କରି ଅଛି।
ଆଣିଛ କାଲି। ହେଲେ ନଷ୍ଟ ହେଇଯିବ ନା। ନ କଲେ ଲେଟ୍ ହେଲେ ହବ ସିନା।
ହଁ ପରା, ସେଟା ସତ କଥା।
ଶାଗଟା କରିକି ଟିକେ ଖାଇବା ବୋଲିକା।
ଆଜି ସେମିତିରେ ବି ଶନିବାର। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଏବେ ଶାଗ ବନଉଛନ୍ତି। ଆଉ ଏପଟେ ଗୋଟେ କ'ଣ ଏଇଟା?
ଡାଲି।
ଡାଲି।
ସିଝେଇକି ରଖିଛି।
ଏଇଟା ସବୁ ଯାକ ପିଆଜ ଫିଆଜ ପଡ଼ିକି ଗୋଟେ ହବ ଆଜି, ଗୋଟେ ମସ୍ତ ଉପାୟରେ ମ୍ୟାଡ଼ାମ କରିବେ।
ସମସ୍ତେ ମୁଗ ଡାଲି ପକେଇକି ଶାଗ କରନ୍ତି, ଆମର କାନ୍ଦୁଲ ଡାଲି ପଡେ।
ଆମର ଟିକେ ଅଲଗା ଆଉ ନା?
ଖାଇବା ଟେଷ୍ଟ ଟିକେ ଅଲଗା ଆମର। ଦେଖ ମୁଁ କେତିକି ତେଲ ପକେଇଲି, ତମେ ହେଇଥିଲେ ଅଧା କଢେଇ ପକେଇଥାନ୍ତ ଏବେ।
ତମେ ବୋଲେ ମତେ ତେଲ ଟିକେ ନଥିଲେ, ତେଲ ହେଇନଥିଲେ ଭଲ ଲାଗେ।
ଖାଲି ତେଲ ପକେଇଦେଲେ ଟେଷ୍ଟ ହବନି।
ଆଉ
ତାର ଅନୁସାରେ ଯେତେବେଳେ ଯୋଉ ଟାଇମରେ ଯୋଉଟା ପକେଇବା କଥା ସେଟା ପକେଇବାର ଅଛି। ଖାଲି ତେଲ ପକେଇଦେଲେ କଣ ହବ? ଗ୍ୟାଷ୍ଟ୍ରିକ୍ ଦୁନିଆ ବଢିବ, ଆଉ କିଛି।
ବେମାର ପଡ଼ିବ ବୋଲୁଛ କି?
ବେମାର ବଢିବ।
ହେଲେ ଆଉ ଥରେ ତେଲ କିଣିକି ଆଣିବାନି ଏଥର, ହେଲା?
ଆଉ କଣ କିଣି ଆଣିବ?
ପାଣିରେ ରୋଷେଇ କରିଦେଉଥିବା।
ହଁ, ବହୁତ ଜଣ ସିଝା ସିଝି ବି ଖାଉଛନ୍ତି, ହେଲା, ପୁରା ସିଝା ସିଝି ବିନା ତେଲରେ। ଏମିତି ଖାଇଲେ ଭଲ, ଦେହ ପାଇଁ ଭଲ, କିନ୍ତୁ ଖାଇ ହବନି। କେତେ ଜଣ ଖାଇ ଦଉଛନ୍ତି, ଆମେ ଖାଇପାରିବାନି। ଟିକେ ତ ତେଲ ପଡିବା ଦରକାର।
ହଉ, ତମେ କରିକି ଆଣ, ମତେ ଭୋକ ଲାଗିଲାଣି। ହଁ, ହେଲା ନା?
କଣ ଟିକେ ଅଛି, କେକ୍ ଫେକ୍ ଖାଉନ?
ନା, ଏବେ କେକ୍ ଖାଇକି ଆଉ ଭାତ କେତେବେଳେ ଖାଇବି ମୁଁ?
ଆରେ, ହେଲା ଭିତରେ ତ ଖାଇ।
ନାଇଁ, ମତେ ଭାତ ଖାଇବି ମୁଁ, ଭାତ ଖାଇବି, ଆଉ କିଛି ଖାଇବିନି। ସକାଳୁ ତ କିଛି ଖାଇନି, 12:20 ହେଇଗଲାଣି।
ତମେ ଡ୍ୟୁଟି ପଳେଇଥିଲ, ଆଉ କଣ ତମ ଅଫିସରେ ଦେଇଥାନ୍ତି ଖାଇବା ପାଇଁ?
ନାଇଁ, ସେ ସତ କଥା ଯେ ଆଉ
ରୋଷେଇ ତ ସକାଳୁ ସାରି ଦେଇଛ ତମେ ଏଇଆ।
ମୁଁ ରୋଷେଇ କରିକି ସାରି ଦେଇଛି, କିନ୍ତୁ ମୁଁ ଖାଇପାରୁନି।
ତମ ଲାଗି ମୁଁ ବି ଖାଇନି।
ସେଟା ତ ଗୋଟେ ବାଦ ହେଇଗଲା। ଆଉ ସକାଳୁ ଡ୍ୟୁଟି ପଡ଼ିଲେ ଏଇଟା କଷ୍ଟ ମୁଁ। ହଉ, ତମେ ଆଣ ମା ମତେ।
ପିଲା ଯାକ ସ୍କୁଲ ଛାଡିବାର ଗୋଟେ ଷ୍ଟ୍ରେସ୍ ଥାଉଛି ନା ମୁଣ୍ଡରେ।
ସେଇଟା ତାଙ୍କୁ ଛାଡ଼ିଦେଲା ପରେ ପୁରା ଫ୍ରି ହେଇଯାଉଛି ତ।
ତାଙ୍କେ 10ଟା ବେଳକୁ ପଳେଇଲେ, ତମେ 10ଟା ବେଳକୁ ପଳେଇଲ, ଆଉ କେତେବେଳକୁ ଖାଇଥାନ୍ତ ହେଲେ?
ସେଇଟା ସତ କଥା। ନାଇଁ, ମୁଁ ଆଜି ଉଠିଲା 6ଟା ବେଳକୁ ଉଠି ପଡୁଛି, ହେଲା। ରୋଷେଇ ସରିଗଲା ମୋର 8ଟା ଅଧେ ବେଳକୁ, କିନ୍ତୁ ପିଲା ଯାକ ପୁରା ସାନ ଉଠିଲ ଥିଲା ବଡ ବାହାର ତାକୁ।
ଏତେ ଥଣ୍ଡା ହଉଛି, ଖରା ବାହାରୁନି 11ଟା ଯାଏଁ।
ଆଜି ମେଘୁଆ, ସେମିତିରେ ବି ମେଘୁଆ କରିଦେଇଛି ଆଜି।
ପିଲା ଯାକ ଉଠେଇବା ବିରକ୍ତ ଲାଗୁଛି, ହେଲେ ବି କଣ କରିବ ଆଉ, ନ ଉଠିଲେ ନ ଚଳେ, ସ୍କୁଲ ଆବସେଣ୍ଟ ହବାକୁ ହବନି।
କାହିଁ ବୋଇଲେ ଆଗକୁ ମଧ୍ୟ ଆମର ସବୁ ଜାଗା କାର୍ଯ୍ୟ ଅଛି ନା, ଆଗକୁ ଆବସେଣ୍ଟ ହେଇବେ। ସେ ଏବେ ଆବସେଣ୍ଟ କଲେ ଗୋଟେ ବାଧା ହେଇଯିବ, ବୁଝିଲ ନା ନାଇଁ? ସେଥିପାଇଁ ମୁଁ ଇଏ ହଉଛି। ନା, ଥାଉ ତ ଯାଉଥିବ, କେମିତି କଷ୍ଟ ମଷ୍ଟରେ ହେଲେ ମୁଁ ପଠେଇ ଦଉଛି ଆଗା। ଆଜି ଆଉ ତାଙ୍କର ଆଜି ଡ୍ରେସ୍ ଶୁଖି ନଥିଲା, କାଲି ଯୋଉ ଡ୍ରେସ୍ ୱାସିଂ ମେସିନରେ ପକେଇଥିଲା। ହଁ।
କାଲି କରେଣ୍ଟ ଯିବ ବୋଲି ତମକୁ ଜଣା ନାହିଁ, ମତେ ଜଣା।
ନା, ମୁଁ ବି ଜାଣିନଥିଲି।